ପିନ୍ଧିଲେ ଆମେ ଯେତେ ସୁନ୍ଦର ଦେଖାଯାଉନା କାହିଁକି, ବେଳେବେଳେ ଏହା ହାଇ ହିଲ୍ ଆମ ପାଦକୁ ବହୁତ କଷ୍ଟ ଦେଇଥାଏ। ପ୍ରକୃତରେ ଆମ ପାଦ ପାଇଁ ସେହି ଚପଲ ଠିକ୍ ହୋଇଥାଏ, ଯେଉଁ ଚପଲକୁ ପିନ୍ଧିଲେ ଆମ ପାଦକୁ ଆରାମ ମିଳିଥାଏ। କିନ୍ତୁ ଆପଣମାନେ ଏହା ଜାଣିଛନ୍ତି କି ହାଇ ହିଲ୍ ପିନ୍ଧିଲେ ଆମ ପାଦ ହିଲ୍ରେ ଠିକ୍ ଭାବରେ ରହିନଥାଏ? ଏଥିପାଇଁ ଆମ ପାଦରେ ବହୁତ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ହାଡ଼ର ଆକୃତି ଖରାପ ହୋଇପାରେ, ଅନେକ ପ୍ରକାରର ସମସ୍ୟା ଦେଖା ଦେଇପାରେ, ଯେପରି ପାଦ ବହୁତ ଖରାପ ଦେଖାଯିବାକୁ ଲାଗିଥାଏ। ସେଥିପାଇଁ ଆସନ୍ତୁ ଆମେ ଆଜି ଆପଣଙ୍କୁ ଏ ବିଷୟରେ କିଛି କଥା ଜଣାଇବୁ ଯେ ହାଇ ହିଲ୍ ପିନ୍ଧିବା ଦ୍ୱାରା କ'ଣ କ୍ଷତି ହୋଇଥାଏ, କିଭଳି ରୋଗ ହୋଇଥାଏ। ହାଇ ହିଲ୍ ପିନ୍ଧିବା ଦ୍ୱାରା ଅନେକ ଅସୁବିଧା ମଧ୍ୟ ହୋଇପାରେ, ଯେପରି ଏହା ରିମାଟଏଡ୍ ଆର୍ଥରାଇଟିସ୍ ସୃଷ୍ଟି କରିପାରେ। ସେହିଭଳି ଭାବରେ ଆଙ୍ଗୁଠିର ଆକୃତି ପାଦର ଆକାରର ଗଠନକୁ ପ୍ରଭାବିତ କରେ। ଏହାଦ୍ୱାରା ଏପରି ମଧ୍ୟ ସମସ୍ୟା ହୋଇଥାଏ, ଯେପରି ଆମ ପାଦର ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ସହ ଲାଗିଲା ଭଳି ଦେଖାଯିବାକୁ ଲାଗିଥାଏ। ଏହା ବ୍ୟତୀତ ଗଣ୍ଠିରେ ଯନ୍ତ୍ରଣା ହେବାର ମଧ୍ୟ ସମସ୍ୟା ହୋଇପାରେ। ଆଙ୍କଲେ ମଧ୍ୟ ସ୍ପ୍ରେଡ୍ ହୋଇପାରେ। ଏପରି ମଧ୍ୟ ହୋଇଥାଏ, ଆମ ପାଦ ଖରାପ ମଧ୍ୟ ଦେଖାଯିବାକୁ ଲାଗିଥାଏ। ତେଣୁ ଏହି ସମସ୍ତ କାରଣ ପାଇଁ ଆପଣ ହାଇ ହିଲ୍ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। Bureau report, Metro TV Odisha.